Ira, where is the park? Panda babu, happy. Hey guys, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ମହାଶିବରାତ୍ରି। ତ ଆପଣମାନଙ୍କର ଶିବରାତ୍ରି ସରିଯାଇଥିବ, I no, but ଆଜି ଆମର ହେଉଛି ଶିବରାତ୍ରି। ଆଉ କେମିତି କ'ଣ ଗଲା ଆପଣଙ୍କର ଶିବ ପୂଜା ଆଉ କେମିତି ଆପଣ ସେଲିବ୍ରେଟ୍ କଲେ ଶିବରାତ୍ରିକୁ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆମେ ବି ଆଜି, ମାନେ ମୋର ତ ଉପବାସ ଅଛି, ଇଏ ଦୁଇ ଜଣଙ୍କର ନାହିଁ। ତ ସକାଳୁ ମୁଁ ରେଡ଼ି ହେଇ ସାରିଛି, ଗାଧେଇକି ଆସିଯାଇଛି। ଆଉ ଯେହେତୁ ଏଇଟା ହେଉଛି ନିର୍ଜଳ ଉପବାସ, ତ ପାଣି ବି ପିଇବା, ମାନେ ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଗୋଟେ କ'ଣ ଅଧିକା କହୁଛି। ଲାଷ୍ଟ 2-3 ଇୟର୍ସ ହେଲାଣି ମୁଁ କରିପାରୁନଥିଲି। ଆକ୍ଚୁଆଲି ଯେବେଠାରୁ ମୁଁ ପ୍ରେଗନେଣ୍ଟ ଥିଲି ସେବେଠାରୁ ମୁଁ ଛାଡ଼ି ଦେଇଥିଲି। ଆକ୍ଚୁଆଲି ଭାବିଥିଲି ଛାଡ଼ିଦେବା ପାଇଁକା, କାହିଁକି ନା ଇଏ ମନା କରନ୍ତି ସବୁବେଳେ କି ଏମିତି ଯେଉଁ କାଷ୍ଠା ବାଷ୍ଠା ନ କରିବା ପାଇଁ। ଆଉ ମୁଁ ଗୋଟେ ପ୍ରାଣୀ ହେଉଛି, ମୋତେ ମୁଁ ଭୋକ ଜମା ସମ୍ଭାଳି ପାରେନି, ତ ସେଥିପାଇଁ। କିନ୍ତୁ ଯେହେତୁ ମାନେ ଆଉ ଗୋଟେ ବହୁତ ଦିନ ହେଲାଣି ଏଇଟା ମୁଁ କରିଆସୁଛି, ମୁଁ ଆଗକୁ ଯାଇ କହିବି ମାନେ କେବେଠାରୁ ମୁଁ ଏଇ ଯେଉଁ ଶିବରାତ୍ରିଟା ଷ୍ଟାର୍ଟ କଲି ଆଉ ତାର କାରଣ କ'ଣ ଥିଲା, ମୁଁ ଆପଣଙ୍କୁ ଯାଇକି ଆଗକୁ କହିବି। ତ ଆଜି ଯେହେତୁ ମାନେ ମନ୍ଦିର ଯିବାର ଚାନ୍ସେସ୍ ଲାଗୁନି, ଆଉ କାହିଁକିନା ଯେହେତୁ ୱିକ୍ ଡେଜ୍ ଆଉ ଏଠି ମନ୍ଦିର ଗୁଡ଼ାକରେ ବି ମାନେ ଅଛି ଟିକେ ରେଷ୍ଟ୍ରିକ୍ସନ୍, ଆପଏଣ୍ଟମେଣ୍ଟ ନେଇକି ଯିବାକୁ ପଡ଼ିବ। ତ ସେଇଥିପାଇଁକା ଘରେ ହିଁ କରିବୁ ପୂଜା, ଠାକୁରଙ୍କ ପାଖରେ ପୂଜା ଲଗେଇଦେବୁ। ଆଉ ଏମିତି ମାନେ ଯେଉଁ ମହାଦୀପ ଉଠି ସାରିଛି, ଆମେ ଦେଖି ସାରିଛୁ, ମାନେ ଫେସବୁକ୍ ଲାଇଭ୍ରେ ହିଁ ମୁଁ ଦେଖିଲି, ସରିଯାଇଛି ଅଲରେଡ଼ି। ତ କିଛି ଏମିତି ନାହିଁ, କିନ୍ତୁ ଯେହେତୁ ଆମର ଏଠି ଦିନଟା, ତ ମୁଁ ପୁରା ସନ୍ଧ୍ୟା ଯାଏଁ, ମାନେ 8ଟା 9ଟା ଯାଏଁ ପୁରା ୱେଟ୍ କରିବି, ତାପରେ ମୁଁ ମୋର ଫାଷ୍ଟ ଭାଙ୍ଗିବି। ଯଦି ମନ୍ଦିର ଗଲୁ ତ ବେଟର, ଯଦି ମନ୍ଦିର ନ ଗଲୁ କିଛି କଥା ନାହିଁ, ଘରେ ହିଁ କରିଦେବି। ଯେମିତି ଆମର ଓଡ଼ିଶାରେ ମହାଦୀପ ଉଠି ସାରିଲା ପରେ ଲୋକମାନେ ଫାଷ୍ଟିଂ ଭାଙ୍ଗନ୍ତି, ଏଠି ତ ସେମିତି କିଛି ହବାର ନାହିଁ। ତ ଘରେ ହିଁ ମୁଁ ଭାବୁଛି ପୂଜାଟା କରିଦେବି ବୋଲି। ତ ଆପଣମାନଙ୍କୁ ମୁଁ କହିଥିଲି କି ମୁଁ ପିନ୍ଧିବି ବୋଲିକା ପଣ୍ଡାବାବୁଙ୍କର ଗିଫ୍ଟ, ମୁଁ ପିନ୍ଧି ଦେଇଛି। ଆଉ ଆଜିର ଦିନରେ ପିନ୍ଧିବି ବୋଲିକା ଭାବିଥିଲି, ମାନେ ଇଣ୍ଡିଆନ୍ ୱେରେ ଏମିତି ଟାଇପ୍ର କିଛି ଗୋଟେ ଭଲ ଲାଗେ। ତ କେମିତି ଲାଗୁଛି ପଣ୍ଡାବାବୁଙ୍କ ଗିଫ୍ଟ ଆଉ ମୁଁ ପିନ୍ଧିଲେ ପରେ କେମିତି, ସତ କଥା କହିବେ, ମାନେ ମୋର ଯେଉଁଟା ଥିଙ୍କିଙ୍ଗ କି ଏମିତି ଲମ୍ବା ଟାଇପ୍ର ମୋ ମୁହଁକୁ ସୁଟ୍ କରେ, ସେଇଟା ଠିକ୍ କି ଭୁଲ ମୋତେ କହିବେ। ୟେସ୍। ଏଇଠି ଗୋଟେ ଟୁଇଁ ପ୍ରାଣୀ। ଏଇଟା କହିଲୁ ହାପି ନା ଆଗ କହିଦେଲୁ ନୋ, ଆଗ କହିଦେଲୁ ହାପି ଶିବରାତ୍ରି।
C
ସିଓ।
S.
ତ Yes, salmon.
Summer.
Salmon ନୁହଁ ମାମା, ଆଜି ଆମେ ସାଲମନ କରିବାନି।
S.
ଆଜି ହେଉଛି ଶିବରାତ୍ରି, ଶିବଙ୍କ ପୂଜା।
So,
କହିଦେଲୁ ହର ହର Mahadev.
and
କହିଲୁ ହର ହର ମହାଦେବ। ତ ଆମେ ଯାଉଛୁ ଏବେ ମା ଝିଅ ବାହାରକୁ ଟିକେ, ତାକୁ ଭାବୁଛି ପାର୍କ ଟିକେ ନେଇଯିବି, କାହିଁକିନା ଆଜିର ୱେଦରଟା ଟିକେ ଭଲ ଅଛି ଆଉ କାଲିଠାରୁ ଟିକେ ଅଛି ଥଣ୍ଡା।
O R O O R
ଆଉ ଦେଖଉଛି ବି Snow ଟିକେ ହବାର ଅଛି।
U.
ତ ସ୍ନୋ ହେଲେ ବି ଏତେ ଜୋରେ ହବନି ଆଗ ଭଳିଆ, ତ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ତ ଆମେ ଯାଉଛୁ, ମା ଝିଅ ଟିକେ ଖେଳିଦେବୁ ନା କ'ଣ ଏଇଟା? ଆଉ ଟିକେ ଫ୍ଲାଇଙ୍ଗ କିସ୍ କରିଦିଅ ନା, ଫ୍ଲାଇଙ୍ଗ କିସ୍, ଫ୍ଲାଇଙ୍ଗ କିସ୍ କରିଦିଅ। ତ ଆମେ ଯାଉଛେ ବାହାରେ ଖେଳୁଛୁ, ତ ଆସିଲେ ଲଞ୍ଚ କରିବେ। ଆଉ ଆଜି କେମିତି କ'ଣ ମୋର ଆଜି ଦିନଟା ଯାଉଛି ମୁଁ ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ। ମା ଝିଅ ଚାଲିଛୁ ଆମେ, ପବନ ହେଉଛି ଅଲଗା ପ୍ରକାରର। ୟେସ୍, ତ ଆକ୍ଚୁଆଲି ଏବେ ବାହାରର ଟେମ୍ପରେଚର ଥିବ 12 ଡିଗ୍ରୀ ନା 13 ଡିଗ୍ରୀ, କିନ୍ତୁ ଏ ଖରା ଯୋଗୁଁ ଟିକେ ମୁଁ ଭାବିଲି ବେଟର ଲାଗିବ ବୋଲି, କିନ୍ତୁ ଯେହେତୁ ଏଡ଼େ ଜୋରେ ପବନ ହେଉଛି ସେଥିପାଇଁକା ଖରା ବିଲକୁଲ ବି କାଟୁନି, ବିଲକୁଲ ବି କାଟୁନି। ଆପଣ ଦେଖି ଭାବି ପାରୁଥିବେ ଏଇନେ ହେଇଛି ଆରାଉଣ୍ଡ 12ଟା, 12:30, 12:30 ବେଳର ଖରା ଆଉ ଦେଖା ତ ଯାଉଛି ଜୋରରେ, କିନ୍ତୁ ଖରାର କିଛି ବି ଲାଗୁନି। ଆଉ କେଡ଼େ ଜୋରେ ପବନ ହେଉଛି। ଇରା, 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 କେୟାରଫୁଲ। ତ ଭାବୁଛି ଯେହେତୁ ଏ ଦ୍ୱିପହର ଟାଇମ୍ଟା ଲୋକମାନେ କେହି ପାର୍କରେ ନଥିବେ, ମାନେ ଛୁଆମାନେ କେହି ନଥିବେ, ତ ଇରା ଟିକେ ଖେଳିକି ପଳେଇ ଆସିବ। ବଟ୍ ୟାର ଏତେ ମୋତେ ଫୁଲ୍ ଡାଉଟ୍ ଆପଣଙ୍କୁ କିଛି ଶୁଣାଯାଉଥିବ କି ନା। ତ ଯାଉଛୁ ଆମେ ସେଠି, ଇରାକୁ ମୁଁ ଖେଳଉଛି, ଆପଣ ଚାଲନ୍ତୁ ଦେଖିବା କେତେ ସୁନ୍ଦର ପାର୍କ। ଆଉ ଇରା ଆକ୍ଚୁଆଲି ମାନେ ଆରାଉଣ୍ଡ 1 ଇୟର୍ ପରେ ଯାଉଛି park.
4, 5.
Ira, are you excited? Are you excited, Ira?
Yes or no? Ira? Where is the park? Kai park? Yes. Are you excited? ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ। Good job. Well done. Slide. Hold, hold, hold. ଚାଲ। ସୋ ଫ୍ରେଣ୍ଡସ୍, ଆସିଗଲୁ ଆମେ ଏବେ ପାର୍କରୁ। ବେଶୀ ସମୟ ଖେଳି ହେଲାନି, ଆକ୍ଚୁଆଲି ବହୁତ ଜୋରେ ପବନ ହେଉଛି। ଗୋଟେ ପିଲାର ବିଲକୁଲ ଇଚ୍ଛା ନଥିଲା ଆସିବା ପାଇଁକା, ବାଧ୍ୟ ହେଇକି ଆସିଛି ମାମା ଡାକିଦେଲା ବୋଲି। ସୋ ଫ୍ରେଣ୍ଡସ୍, ସରିଗଲା ଏବେ ଲଞ୍ଚ। ଲଞ୍ଚ ମାନେ ମୁଁ ଯେମିତି ଆଗରୁ କହିଥିଲି କି ମୁଁ ଆଜି କିଛି ବି ରୋଷେଇ କରିନି ଦ୍ୱିପହରେ। ଆକ୍ଚୁଆଲି ମୁଁ ଜାଣିଥିଲି ମୋତେ ବହୁତ ଭୋକ ଲାଗିବ ଆଉ ଟାୟାର୍ଡ଼ ଲାଗିବ, ଆଉ ମାନେ କ'ଣ ଉପବାସ ବ୍ରତ ମାନେ ଦିନରେ ମୁଁ ସେ ଯେଉଁ ବାସ୍ନା ନେଇକି ରୋଷେଇ କରିବାକୁ ମୋତେ ବିଲକୁଲ ଇଚ୍ଛା ନଥିଲା। ତ ସେଇଥିପାଇଁ ମୁଁ କାଲିଠାରୁ ହିଁ ସବୁ ବନେଇକି ରଖିଦେଇଥିଲି। ଭାତ, ଡାଲି, ପୋଟଳ ଆଳୁ ଭଜା ଆଉ ବୁଟ କଷା ଟାଇପ୍ର କରିଦେଇଥିଲି। ତ ଇଏ ବାପ ଝିଅ ସେଇଟା ଖାଇଲେ। ତ ଏବେ ଅଲରେଡ଼ି ହେଇସାରିଲାଣି 4:30। ତ ମୁଁ ଭାବୁଛି ଯେଉଁ ଭୋଗର ପ୍ରିପାରେସନ୍ କରିଦେବି। ଆଉ ମୋତେ କାହିଁ ଲାଗୁନି ଆଜି ମନ୍ଦିର ଯାଇ ହେବ ବୋଲିକା। ଯେଉଁ ନଡ଼ିଆ ହେଲା ଆଉ ସବୁ ଆସିକି ପହଞ୍ଚି ଯାଇଛି, କିନ୍ତୁ ମୁଁ ମେନ୍ ଜିନିଷ ଭୁଲି ଯାଇଥିଲି ଅର୍ଡ଼ର କରିବା ପାଇଁକା, ଶାଗୁ, ଯେଉଁଟାକି ଶାଗୁ ମାନେ ମୁଁ ଖିଚୁଡ଼ି ଟାଇପ୍ର କରିଥାନ୍ତି, ନହେଲେ ପଣା କରିଥାନ୍ତି। ତ କିଛି ନାହିଁ, ମୋ ପାଖରେ ଦହି ଅଛି, ତ ଦହି ଆଉ ମାନେ ପଣା କରିଦେବି, ମାନେ ଫ୍ରୁଟ୍ ପକେଇକି। ଆଉ ସବୁ ଯେଉଁ ଫ୍ରୁଟ୍ ଫଳ ଗୁଡ଼ାକ ଭୋଗ ଲାଗିବ ତା ସେଇଟାକେ ହିଁ ମୁଁ ପଣା କରିକି ପିଇ ନେବି। ରାତିରେ ଭାବୁଛି ପରଟା, ଭଜା ଆଉ କିଛି ଗୋଟେ କ୍ଷୀରି ଟାଇପ୍ର କିଛି ଗୋଟେ କରିବି। ତ ଏଇତକ ଅଛି ଆଜିର ପ୍ଲାନ୍। ତ ସାଙ୍ଗମାନେ, ମୁଁ ଯେମିତି ଆଗରୁ ଆପଣମାନଙ୍କୁ କହିଥିଲି କି ମୁଁ କେବେଠାରୁ ଆରମ୍ଭ କଲି, ଆକ୍ଚୁଆଲି ଏମିତି ଗୋଟେ କିଛି ଏକ୍ଜାକ୍ଟ ଟାଇମିଂ ନଥାଏ ଆପଣଙ୍କର। ମାନେ ବହୁତ ଲୋକ ତାଙ୍କର କିଛି ମାନସିକ ନେଇକି ଆରମ୍ଭ କରନ୍ତି, ନହେଲେ କି କି ମନ ଖୁସିରେ ଆରମ୍ଭ କରନ୍ତି। ମୁଁ ଗୋଟେ ଏମିତି ଟାଇପ୍ର ପିଲା, ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, କିନ୍ତୁ ଏ ଯେଉଁ ପୂଜା ବ୍ରତ ଉପବାସ ରହିବା ଏଗୁଡ଼ାକ ବିଶ୍ୱାସ କରେନି। ତ ସେଥିପାଇଁକା ମୁଁ କେବେ ବି ହେଲେ ଭାବିନଥିଲି କି ମୁଁ ଯେଉଁ ଇଏ କରିବି ବୋଲିକା। କିନ୍ତୁ ଯେତେବେଳେ ମୁଁ ଇଞ୍ଜିନିୟରିଂ ପଢ଼ୁଥିଲି, ମୋ ନନା ଯିଏ, ମୋ ବାପା ଯିଏ, ତାଙ୍କର ସିଭିଅର୍ ଦେହ ଖରାପ ହେଇଥିଲା। ମାନେ 2 ମାସ କାଳ ସେ ପୁରା ବେଡ଼୍ରୁ ଉଠି ପାରୁନଥିଲେ, ଏମିତି ଟାଇପ୍ର। ମାନେ ଆପଣ ଦେଖୁଥିବେ ଗୋଟେ ହଟ୍ଟା କଟ୍ଟା ଲୋକ, ସେ ଯଦି ବେଡ଼୍ରେ ମାନେ ଏମିତି ଆଡ଼ମିଟ୍ ହେଇକି ରହିବ, ଆଉ ତାଙ୍କର ସବୁ ପ୍ରକାର ଟେଷ୍ଟ କରାହେଇଗଲା, ଜ୍ୱର ହେଲା, ଟାଇଫଏଡ଼୍ ହେଲା, ମାନେ ସବୁ ଟେଷ୍ଟ କରାହେଲା, କେଉଁଥିରେ କିଛି ବି ଆସୁନଥିଲା। ତ ସେତିକିବେଳେ ମୋତେ କିଏ ଜଣେ କହିଥିଲେ କି ଯଦି ମାନେ ଏମିତି ଶିବରାତ୍ରି କରିବ ତାହେଲେ ମେ ବି ତାଙ୍କର ଜଲ୍ଦି ଦେହ ଭଲ ହେଇଯିବ କି କ'ଣ। ତ ମାନେ ଏଇଟା ମେ ବି ଅନ୍ଧବିଶ୍ୱାସ ହେଇଥାଇପାରେ କି ଉପାସ ବ୍ରତ କଲେ କାହାର ଦେହ ଭଲ ହେଇଯିବ କି କ'ଣ, କିନ୍ତୁ ଯେତେବେଳେ ନିଜର ଲୋକଙ୍କ ସାଙ୍ଗରେ ଘଟିବ ନା, ଆପଣଙ୍କୁ ସବୁ ଭୁଲଟା ଠିକ୍ ହିଁ ଦେଖାଯିବ। ତ ମୋତେ ସେଥିପାଇଁକା ମାନେ ମୁଁ ସେତେବେଳେ ଯାଚିଥିଲି କି ମୁଁ କରିବି ବୋଲି ଯେଉଁ 16 ସୋମବାର ଆଉ ଏଇ ଯେଉଁ ଶିବରାତ୍ରି କରିବି ବୋଲିକା। ତ ସେବେ ହିଁ ମାନେ କ'ଣ ତାକୁ କହନ୍ତି, ଭଗବାନଙ୍କ ଦୟା ହେଲା କି କ'ଣ, ମୁଁ ମାନେ ମାନସିକ କଲି ବୋଲିକା ନନାଙ୍କ ଦେହ ଭଲ ହେଇଗଲା, that is not true. Actually ତାଙ୍କର ମାନେ ବହୁତ ସାରା ଟେଷ୍ଟ ତାପରେ ହେଲା, ୟୁରିନ୍ ଟେଷ୍ଟ ହେଲା, ଷ୍ଟୁଲ୍ ଟେଷ୍ଟ ହେଲା, ତ ତାଙ୍କର ଜଣା ପଡ଼ିଲା ଯେ ତାଙ୍କର କିଛି ଗୋଟେ ସିଭିୟର୍ ଇନଫେକ୍ସନ୍ ହେଇଛି। ତ ସେଥିପାଇଁ ତାଙ୍କୁ ସିଭିୟର୍ ଜ୍ୱର, ଯେଉଁଟାକି 3 ମାସ ହେଲାଣି ଛାଡ଼ୁନି। ଆଉ ସେତେବେଳେ ସେ ଗୋଟେ ମାନେ 70-80 କିଲୋ ଲୋକକୁ ସେ ଆସିକି ମାନେ ପାଖାପାଖି 50 କିଲୋ ପାଖାପାଖି ହେଇଯାଇଥିଲେ, ଏମିତି ଝଡ଼ିକି ହେଇଯାଇଥିଲେ। ତ ସେବେଠାରୁ ମୁଁ କରି ଆସୁଥିଲି ଶିବରାତ୍ରି। ମୁଁ ଯେତେବେଳେ ହାଇଦ୍ରାବାଦ ହଷ୍ଟେଲରେ ବି ଥିଲି, ସେତେବେଳେ ବି ମୁଁ କଣ୍ଟିନ୍ୟୁ କରିଥିଲି, ମୋର ମନେ ଅଛି। ଛାଡ଼ିଥିଲି ମୁଁ ଏଇ ଲାଷ୍ଟ 3 ବର୍ଷ ହେଲାଣି କରିନଥିଲି। ଯେବେଠାରୁ ମୁଁ ପ୍ରେଗନେଣ୍ଟ ହେଲି ସେବେ ତ କରିନଥିଲି। ଆଉ ତାପରେ ଫିଡ଼ିଂ କରୁଥିଲି ବୋଲିକା ଘରେ ପାଟି କରିଥିଲେ କି ଗ୍ୟାସ୍ ହେବ ଛୁଆର, ତ ସେଥିପାଇଁ କରିବୁନି। ଆଉ ଲାଷ୍ଟ ଇୟର୍ ଆମେ ଏଇ ଟାଇମ୍ରେ ଏଇ ଘରକୁ ସିଫ୍ଟ କରିଥିଲୁ, ତ ସେଥିପାଇଁକା ମୁଁ ଯେଉଁ ନିର୍ଜଳ ଉପବାସ ନ କରିକି କରିଦେଇଥିଲି, ମାନେ ଫ୍ରୁଟ୍ ଖାଇକିରି ଜଳଖିଆ ଖାଇକି କରିଥିଲି, ଚୁଡ଼ା ଖାଇକି କରିଥିଲି, ମୋର ମନେ ଅଛି। କିନ୍ତୁ ଆଉ ଗୋଟେ କଥା ହେଲା, ଆପଣଙ୍କର ପଣ୍ଡା ବାବୁ ସେ ବିଲକୁଲ ଏଇ ଯେଉଁ ଉପାସ ବ୍ରତ ରହିକିରି ପୂଜା କରିବା ସେ ବିଲକୁଲ ବି ପସନ୍ଦ କରନ୍ତିନି। ତତେ ଯଦି କିଛି ହାମ୍ପର ହେଲା, ତୁ ଯଦି ମାନେ ଦୁର୍ବଳ ରହିଲୁ, ମାନେ ନିଜକୁ ମାନେ ଏମିତି କ'ଣ ଉପାସ ବ୍ରତ ହେଲେ ଆପଣଙ୍କୁ କିଛି କାମ କରିବାକୁ ଇଚ୍ଛା ହେବନି, ଶୋଇ ରହିବାକୁ ଇଚ୍ଛା ହେବ, ଆଉ ସେମିତି ଟାଇପ୍ର ଯଦି ହେଲୁ ତାହେଲେ ଆମେ ଦୁଇ ଜଣ ସଫର କରିବୁ, ତ ତେଣୁ ତୁ କରନା। ସିଏ ବି ଜାଣିଛନ୍ତି ମୁଁ ଭୋକ ସମ୍ଭାଳି ପାରେନି, ମୋର ମେନ୍ ଗୋଟେ ହେଉଛି ଇଏ। କିନ୍ତୁ ଗୋଟେ ଯେଉଁଟା ଆପଣ ମନ ପୁରା କରିଥିବେ, ଆପଣ ସେଇଟା କେବେ ବି ହେଲେ ଛାଡ଼ି ପାରିବେନି। ବାହାରେ ଗୋଟେ କେତେ ସୁନ୍ଦର ଠେକୁଆଟେ ଖେଳୁଛି, ମୁଁ ଆପଣଙ୍କୁ ଦେଖେଇ ସାରେ। ଆପଣଙ୍କୁ ଦେଖାଯାଉଛି କି ନାହିଁ? ସେଇଠି ଗୋଟେ ଠେକୁଆଟେ। ମୁଁ ଟିକେ ବାହାରକୁ ଯାଏ, ନହେଲେ ଟ୍ରାଏ କରେ, ଯଦି ପଳେଇବ ମୋତେ ଦେଖିକି ସରିଲା। ସେଇଠି ମହାରାଜା ପଳେଇଲା, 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 ପଳେଇଲା। ଏତେ ଦିନ କାଳ ସ୍ନୋରେ ଥିଲେ ନା, ସେମାନେ ବାହାରକୁ ବାହାରୁ ନଥିଲେ, ଗାତ ଖୋଳିକି ପଶିକି ଥିଲେ ଭିତରେ। ଏବେ ଖାଇବା ଖାଦ୍ୟ ଅନ୍ୱେଷଣରେ ବାହାରକୁ ବାହାରୁଛନ୍ତି। ଏଇଠି ତ ଆମର ପୁରା ଭଣ୍ଡାର, ଏଇଠି ଠେକୁଆମାନଙ୍କର ଭଣ୍ଡାର ଏଇ ଜାଗାଟା। ପଳେଇଲା। ମୁଁ ଯେମିତି ଡୋରଟା ଖୋଲିଛି ସେ ସାଉଣ୍ଡରେ ସେ ପଳେଇଲା। ତ କିଛି କଥା ନାହିଁ। ଆଉ ଇରା ଥିଲେ ନା ତା ପଛରେ ପୁରା ଗୋଡ଼େଇଥାନ୍ତା। ତ ହଁ, ମୁଁ ସେଇଆ କହୁଥିଲି କି ମାନେ ଇଏ ବିଲକୁଲ ରାଜି ହୁଅନ୍ତିନି ସେ ଯେଉଁ ନିର୍ଜଳ ଉପବାସ କରିବା ପାଇଁକା। ତ ସେଇଥିପାଇଁକା ସେ କେବେ ବି ହେଲେ ଆଲାଉ କରନ୍ତିନି। ଆଉ ମୁଁ ସେ ତାଙ୍କ ଆଗରେ ଦେଖାଏନି ବି ମୋତେ ମାନେ ଭୋକ ଲାଗୁଛି କି କ'ଣ। ସେ ଦେଖେଇଲା ମାନେ ସେ ଜବରଦସ୍ତି କରିକି ଖୁଆଇବେ। ଆଜି ଦ୍ୱିପହରେ ବି ଖାଇଲା ବେଳେ କହୁଥିଲେ କି ହଁ, ତୋର ଖାଇବା? ମୁଁ କହିଲି ମୁଁ ଖାଇସାରିଛି। ତାଙ୍କୁ ଏମିତି ହିଁ କହିକିରି ମୁଁ ଠକିଛି। ତ ସନ୍ଧ୍ୟାବେଳକୁ ମନ୍ଦିର ଯିବା ପାଇଁକା କହିଲି, କିନ୍ତୁ ଯେହେତୁ ଆଜି ଗୁରୁବାର ଆଉ ତାଙ୍କର ପୁରା ଜୋରଦାର କାମ ଚାଲିଛି। କାଲି ଗୋଟେ ଲୋକ ସେ ଶୋଇଛନ୍ତି 2:30 ରାତିରେ, ମାନେ କି କାମ ଭଗବାନ ଜାଣନ୍ତି କେତେ କାମ। ତ ସେଇଥିପାଇଁକା ତାପରେ ଆଉ ଗୋଟେ କଥା ହେଲା ଯେ ମୋ ଶାଶୁ ଘରେ ଏଇ ଯେଉଁ ଶିବରାତ୍ରି ସେମାନେ କିଏ ନିର୍ଜଳ କରନ୍ତିନି। ମୋ ଦି ଯା ହେଲା ସେମାନେ ଖାଇ ପିଇକି ମାନେ ଜଳଖିଆ ଖାଇକି ରୁହନ୍ତି, ଫ୍ରୁଟ୍ ଖାଇକି ହେଲା, ଜଳଖିଆ ଖାଇକି ହେଲା, ସେମାନେ ସେଥିପାଇଁ କରନ୍ତି। ମୁଁ ମାନେ ଶାଶୁ ଘରକୁ ଆସିଲା ପରେ ବାହାଘରର ଜଷ୍ଟ କିଛି ଦିନ ପରେ ଶିବରାତ୍ରି ପଡ଼ିଥିଲା, ତ ଇଏ ପଳେଇ ଆସିଥିଲେ, ମୁଁ ଏକା ଥିଲି। ତ ମୋତେ ଶାଶୁ ପାଟି କରୁଥିଲେ, କାହିଁକି ନିର୍ଜଳ କରୁଛୁ, କାହିଁକି ନିର୍ଜଳ, ବାହାଘର ତ ହେଇସାରିଲାଣି। ମୁଁ କହିଲି ଯେଉଁ ମୁଁ ଆକ୍ଚୁଆଲି କ'ଣ ମାନେ ଯାଚିଥିଲି ନା, ମାନେ ଯେଉଁ ମୋ ନନାଙ୍କ ପାଇଁକା କି ମୁଁ କରିବି, ମୋ ନନାଙ୍କର ଦେହ ଭଲ ହେଇଯାଉ, ଜଲ୍ଦି ଭଲ ହେଇଯାଉ, ମୁଁ କରିବି ବୋଲିକା। ତ ସେଇଥିପାଇଁକା କେବେ ଛାଡ଼ିବାକୁ ଇଚ୍ଛା ହୁଏନି। କିନ୍ତୁ କିଛି ଦିନ ହେଲାଣି, ମାନେ 2 ବର୍ଷ 3 ବର୍ଷ ହେଲାଣି ମୁଁ ଯେଉଁ ଛାଡ଼ି ଦେଇଥିଲି, ଆର ବର୍ଷ ତ ବି ଭଲସେ କରିନଥିଲି, ଏ ବର୍ଷଟା ତ ଯାହା ମାନେ ଠାକୁରଙ୍କୁ ଦର୍ଶନ ହେଇପାରିଲାନି, ସେଥିପାଇଁକା ମନ ଦୁଃଖ ଟିକେ କି ମନ୍ଦିର ଯାଇଥିଲେ ଯେଉଁ ଦୀପ ଜାଳିଥିଲେ ଗୋଟେ ପ୍ରପର୍ ଲାଗିଥାନ୍ତା କି ହଁ ମାନେ ଗୋଟେ ଶିବରାତ୍ରି ପରିକା। କିନ୍ତୁ କିଛି କଥା ନାହିଁ, ଠାକୁର ଭଗବାନ is Omni present, ତ ସବୁବେଳେ ମନରେ ଭଗବାନଙ୍କୁ ଡାକିକି ପୂଜା କରିଦେବା ନା କ'ଣ କହୁଛନ୍ତି? ତ ମୁଁ ଯାଉଛି ଏବେ ସବୁ ପ୍ରିପାରେସନ୍ କରିନେଉଛି, ମାନେ ଫ୍ରୁଟ୍ ଆଉ ଯାହା ବି ହେଲା ଭୋଗ ଲଗାଇବା ପାଇଁକା ଯାହା ସବୁ ମୁଁ ଏକାଠି କରିଦେଉଛି। ତ ଏ ନଡ଼ିଆକୁ କେମିତି ଫଟେଇବା, କେମିତି କରିବି, ମୋର ଗୋଟେ ଚିନ୍ତା ହେଇଗଲାଣି। ଏଠି ତ ନାହିଁ ସେ ଯେଉଁ କ'ଣ ତାକୁ କୁହନ୍ତି, ଯେଉଁ ଛେଚିକି ଯେଉଁ ଫଟାନ୍ତି ଆଉ କୋରିବା ପାଇଁକା କିଛି ତ ନାହିଁ ମୋ ପାଖରେ। ତ ଗୋଟେ ଛୋଟ ଗୋଟେ କୋରଣାଟେ ଥିଲା ବୋଧେ, କି ଗୋଟେ ସାଙ୍ଗଟେ ଆଣିଥିଲେ କି କ'ଣ ଗୋଟେ, ମୋର ଏମିତି ମନେ ଅଛି, ଗୋଟେ କୋରଣାଟେ ମୋ ପାଖରେ ଥିଲା। ତ ମୁଁ ଟ୍ରାଏ କରୁଛି ଯାହା ମାନେ କ'ଣ କରିବା ପାଇଁକା। ତ ଚାଲନ୍ତୁ, ଏବେ ଯେହେତୁ ଇରା ଶୋଇଛି, ମୁଁ ତା ଭିତରେ ସବୁ ପ୍ରିପାରେସନ୍ କରିନେଉଛି ଠାକୁରଙ୍କୁ ଭୋଗ ଲଗାଇବା। ଆଉ ଏମିତି ଅନ୍ଧାର ମାନେ 4:30 ହେଇ ଆସିଲାଣି, ତ ଏବେ ଟିକେ ଟିକେ ଘୁଞ୍ଚି ଘୁଞ୍ଚି ଯାଉଛି, ମାନେ ଏତେ ଜଲ୍ଦି ଅନ୍ଧାର ହେଉନି, ସେଇ 5:30 6ଟା ଭିତରେ ଅନ୍ଧାର ହେଉଛି। ତ ସେତିକି ବେଳକୁ ଭୋଗ ଲଗାଇବା। ଆଉ ଯେହେତୁ ମହାଦୀପ ମୁଁ ଦେଖି ସାରିଛି, ମାନେ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର ଉଠି ସାରିଛି ଆଉ ମୁଁ ଦେଖି ସାରିଛି ଯେଉଁ ମହାଦୀପ, ତେଣୁ କରିକି ଭାଙ୍ଗି ମାନେ ସନ୍ଧ୍ୟାବେଳେ ଭାଙ୍ଗିଦେବି ବୋଲି ଭାବୁଛି। ଆଉ ବେଶୀ ରାତି ଯାଏଁ ଅପେକ୍ଷା ନ କରିକି ସନ୍ଧ୍ୟାବେଳେ ହିଁ ମୁଁ ପଣା ପିଇନେବି। ତ ୟା ଆପଣମାନଙ୍କର ସବୁ କେମିତି ଗଲା, କ'ଣ ସବୁ କେମିତି ସେଲିବ୍ରେଟ୍ କଲେ, ମାନେ ଦୀପ ଜାଳିଲେ କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ସୋ ସାଙ୍ଗମାନେ, ଦହିପଣା ପାଇଁକା ମୁଁ ନେଇଯାଇଛି ଏଇସବୁ ଜିନିଷ, ଯେଉଁ ପୂଜା କରିଥିଲି ଫଳ, ତାକୁ କାଟି ଦେଇଛି, ଆପଲ୍, ଅଙ୍ଗୁର ଆଉ ହେଉଛି ଅରେଞ୍ଜ। ଆଉ ଏଠି ନେଇଛି ମୁଁ ଡ୍ରାଏ ଫ୍ରୁଟ୍ସ, ତାକୁ ବି ଛୋଟ ଛୋଟ କରି କାଟି ନେଇଛି। ଏଠି ଫାଳେ ନଡ଼ିଆ ମୁଁ କୋରି ପାରିଲି, ତାଠୁ ଅଧିକା ମୁଁ କୋରି ପାରିଲିନି, ମୋ ହାତ କାଟିଲା। ଆଉ ଛେନା ଆଉ 2ଟା କଦଳୀକୁ ମୁଁ ଚକଟି ଦେବି, ତା ଦେହରେ ସେଥିରେ ଛେନା ଆଡ଼୍ କରିବି। ତ ଏବେ ମୁଁ ଆଡ଼୍ କରୁଛି ସେଥିରେ ଦହି। ଆଉ ଦେଖନ୍ତୁ, ଦହି ଆଉ କଦଳୀକୁ ମୁଁ ବହୁତ ଭଲସେ ଫେଣ୍ଟି ଦେଇଛି। ତା ଦେହରେ ଏବେ ଆଡ଼୍ କରୁଛି ଆପଣଙ୍କ ପସନ୍ଦର, ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରିବେ। ମୁଁ 3 ଚାମଚ ଚିନି ହିଁ ଆଡ଼୍ କରୁଛି ତା ଦେହରେ। ତାପରେ ଆଡ଼୍ କରିବା ସବୁ ଡ୍ରାଏ ଫ୍ରୁଟ୍ସ, କଟା ହେଇ ରହିଥିବା ଫଳ ସବୁ, ନଡ଼ିଆ ଆଉ ଛେନା। ଏବେ ସେଥିରେ ଆଡ଼୍ କରିବା କିଛି ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ଏବେ ତାକୁ ବହୁତ ଭଲସେ ମିକ୍ସ କରିଦେବା। ଏବେ ମୁଁ ସେଥିରେ ଆଡ଼୍ କରୁଛି ପାଣି। ଆପଣ ମାନେ କମ୍ ବେଶୀ ଆପଣଙ୍କ ପସନ୍ଦ ଅନୁସାରେ କରିବେ। ବେଶୀ ୟାକୁ ଗାଢ଼ା କରିବେନି କି ବେଶୀ ୟାକୁ ପତଳା କରିବେନି। ତ ଆମର ଦହିପଣା ଏବେ ବନିକି ରେଡ଼ି। ଆକୁ ଏବେ ସର୍ଭ କରିବା। ପଣ୍ଡାବାବୁ, ହାପି ଶିବରାତ୍ରି।
ଯାହା ହଉ, ଭାଗ ପଡ଼ିଛି କି ନାହିଁ ଏଥିରେ?
ଭାଙ୍ଗ।
ଆଉ କି ଶିବରାତ୍ରି
ରୁହ ରୁହ, ମୁଁ ଲାଇଟଟା ଅନ୍ କହିବ। ଜାଗର କରିଛ ସ୍ତ୍ରୀ ପାଇଁକା?
କରି କରି ସକାଳକୁ ନ ଖାଇକି ମୋ ମୁଣ୍ଡ ବୁଲେଇଲାଣି।
ହେଁ?
ହଁ ବା।
କେତେ ସତ କଥା କହୁଛ। କେମିତି ହେଇଛି ଦହିପଣା?
ଭଲ ହେଇଛି, ଖାଲି ଭାଙ୍ଗଟା ଟିକେ ମିସିଂ ଅଛି।
ଭାଙ୍ଗ ଦେବି ନା ତମକୁ ଆହୁରି। ସତରେ ଜାଗର କରିଛ? କେବେ ଜାଗର କରିଛ?
ହୁଁ।
ପୁରା ଦିନ ଫାଷ୍ଟିଂ ରହିକି, ନିର୍ଜଳ ରହିକି?
ହୁଁ।
ହୁଁ, ମୋ ପାଇଁ କରିଛ? ମୋ ପାଇଁ କରିଛ?
ଜାଗର ଭଗବାନ ପାଇଁ କରନ୍ତି।
ମାଗଣା ମାଗଣା ତମକୁ ମିଳିଗଲା ନୁହଁ, ବିନା ଜାଗର କରିକି। ଏ ଦେଖ ସେ କ'ଣ କରୁଛି।
ସ୍ତ୍ରୀ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବାବା ପାଇଁ।
ବାହା ପାଇଁ 10 ଲକ୍ଷ ମତେ ଥୋଡ଼ି ନା ଦେଇଛ, ତମେ ତମର ଖର୍ଚ୍ଚ କରୁଛ ନା ଆଉ।
ମୋ ହାତରୁ ଯାଇଛି ନା, ମାଗଣା ମାଗଣା ତାର କେମିତି ମିଳିଲା?
ଡୁଗୁକୁ ଦିଅ ଟିକେ। ଡୁନୁ, ଦେଖିଲ ପାପା କ'ଣ ଖାଉଛନ୍ତି ନା?
ଆମେ
ସେ ଭାବୁଛି କ୍ଷୀର ବୋଲିକା। ତ ଟିକେ ସାଙ୍ଗମାନଙ୍କୁ ଜଣେଇ ଦିଅ ଶୁଭେଚ୍ଛା।
ଶିବରାତ୍ରି ସବୁ କେମିତି କଲେ ଆମକୁ ଲେଖିକି ଜଣାନ୍ତୁ ଚିଠିରେ। ଆମେ ଆପଣଙ୍କ ଚିଠିର ଅପେକ୍ଷା ରହିଲୁ। ଇତି ଆପଣଙ୍କର ଦର୍ଶନାଭିଳାଷୀ।
ଦର୍ଶନ ମିଳେସି ସବୁ ଯାଇକି ଜଣ ଜଣଙ୍କୁ ଦେଖା କର। ସୋ ଗାଇସ୍, ସରିଗଲା ଫାଇନାଲି ମାନେ ଖାଇବା ପିଇବା ବନା। ୟାର ଉପାସ ବ୍ରତରେ ଖାଇବା ବନେଇବାଟା ହେଉଛି the most difficult thing to do. ମୋତେ ମାନେ ତାଙ୍କ ପାଇଁ ପରଟା ଆଉ ଭଜା ବନେଇଦେଲି। ମୁଁ ସେ ଯେଉଁ ଦହି ପଣା ପିଇକି I am ଫୁଲ୍। ଏବେ ଅଲଗା ପ୍ରକାର ଟାୟାର୍ଡ଼ ଲାଗିଲାଣି, ମାନେ ଖାଲି ବେଡ଼୍ ଖାଲି ଡାକୁଛି ଏମିତି ଲାଗୁଛି, ପୁରା ଖାଲି ଯାଇକି ଶୋଇ ପଡ଼ିବାକୁ ଇଚ୍ଛା ହେଉଛି। ବଟ୍ ସେମାନେ ଖାଇସାରିଲା ପରେ ଯାହା ସବୁ କାମ ତ ପୁଣି ଅଛି ନା, ତ ସବୁ କାମ ସାରିକି ଫାଇନାଲି ଯିବି ଶୋଇବି ପୁରା। କାଲିକି କିନ୍ତୁ ପୁରା ଭାବି ନେଇଛି ପଖାଳ ଭାତଟା କରିକି ପୁରା ଖାଇବାକୁ ପଡ଼ିବ, ନହେଲେ ପେଟ ପୁରା ଗରମ ହେଇଯିବ। ତ ଏଇଟା ଥିଲା ଆମର ଆଜି କ'ଣ ଶିବରାତ୍ରି ପୂଜା। ତ ଆପଣମାନଙ୍କର କେମିତି କ'ଣ ଗଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ତ ମୁଁ ଏବେ ଯାଉଛି ସେମାନଙ୍କ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ଆକ୍ଚୁଆଲି ରାତି 9ଟା ହେଲାଣି ଆଉ ମୋ ଚେହେରାର 12 ବାଜି ଯାଇଛି। ମୋତେ ପୁରା ବହୁତ ଥକା ଲାଗିଲାଣି, ମାନେ ଭୋକ ଆଉ ଲାଗୁନି, ମାନେ କ'ଣ ବହୁତ ଥକା ଲାଗିଯାଉଛି। ମାନେ ଆଉ ଯଦି ଆପଣ ବହୁତ ସମୟ ଯାଏଁ ଭୋକ ରହିବେ ଆଉ କିଛି ଗୋଟେ ମାନେ କ'ଣ ସେ ଯେଉଁ ପଣା ଗୋଟେ ଯେଉଁ ପିଇ ସାରିଲା ପରେ ପୁରା ତଣ୍ଟି ଫଣ୍ଟି ବାନ୍ଧି ହେଇଯାଇଛି। ତ ଆଉ ମାନେ ଖାଲି କେମିତି କାମ ସରିବ ଆଉ ଯାଇକି ମଣିଷ ରେଷ୍ଟ ନେବ। ତ I Hope ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, please hit that subscribe button, ଆଉ ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ। ତ ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ମୋତେ ଫଲୋ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then bye bye, take care of health. Jay Jagannath ଆଉ ହାପି ଶିବରାତ୍ରି।